କନ୍ଧମାଳ ଜିଲ୍ଲା ଉଦୟଗିରି ବ୍ଲକରେ ଜୀବିକା ମହିଳା ମଞ୍ଚ ତରଫରୁ ଅଙ୍ଗନବାଡ଼ି କେନ୍ଦ୍ର ଓ ସ୍କୁଲରେ ଶୁଦ୍ଧ ପାନୀୟ ଜଳ ଏବଂ ନୂତନ ରାସ୍ତାଘାଟ ନିର୍ମାଣ ପାଇଁ ଦାବି କରିଛି ସଂଘ। ଉଦୟଗିରିରେ ମହିଳା ଜୀବିକା ସୁରକ୍ଷା ମଞ୍ଚ ରାଜ୍ୟସ୍ତରୀୟ ନେତୃବୃନ୍ଦ, ସମ୍ବାଦ ଓଡ଼ିଶା ଶ୍ରମଜୀବୀ ମଞ୍ଚ ଓଏସ୍ଏମ୍ ଓ ଶ୍ରମଜୀବୀ ମଞ୍ଚ ଏମ୍ଏସ୍ଏମ୍ ମାଧ୍ୟମରେ ବ୍ଲକରେ ବସବାସ କରୁଥିବା ଆଦିବାସୀ, ଦଳିତ, ପଛୁଆ ବର୍ଗର ହକ୍ ଓ ଅଧିକାର ପାଇଁ ପ୍ରତ୍ୟେକ ଗ୍ରାମରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର ଓ ସ୍କୁଲ ମଧ୍ୟରେ ଶୁଦ୍ଧ ପାନୀୟ ଜଳ, ନୂତନ ରାସ୍ତାଘାଟ ନିର୍ମାଣ କରିବାକୁ ଓଡ଼ିଶା ସରକାରଙ୍କୁ ଉଦୟଗିରି ବିଡିଓଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ସରକାର ଦାବି ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ ଦୃଢ଼ ଚେତାବନୀ ଦିଆଯାଇଛି।
ମୋ ନାଁ ହେଉଛି ମିଳନୀ ଦିଗାଳ। ଆମର ବ୍ଲକ ହେଉଛି ଉଦୟଗିରି, କତିଙ୍ଗା ପଞ୍ଚାୟତ, ଗ୍ରାମ ହେଉଛି ଗୁଡ୍ରିବାଡ଼ା। ଆମମାନଙ୍କର ରାସ୍ତାର ଅଭାବ ବହୁ ବର୍ଷ ହେଲା, ମାନେ ଆରମ୍ଭରୁ ହିଁ ରାସ୍ତା ନାହିଁ। ଆମେ କଚଡ଼ା ରାସ୍ତାରେ ଚାଲୁଛୁ। ଆଉ ପାଣି ମଧ୍ୟ ଅଭାବ। ପାଣି ମଧ୍ୟ ଆମେ ନଦୀ ପାଣି ପିଉଛୁ ଆଉ ଗାଧଉଛୁ, ସଫାସୁତୁରା ସବୁ ହେଉଛୁ। କିନ୍ତୁ ସମସ୍ତେ ଅଛନ୍ତି ଅଧିକାରୀମାନେ ଆମର, କିଏ ବି ଜଣେ ମଧ୍ୟ ଆମ ବିଷୟରେ ଚିନ୍ତା କଲେନି। ଯାହା ଭଲ ତାହା ସୁବିଧା ଅଛି, କିନ୍ତୁ ସେମାନେ ସେହି ସୁବିଧା ମଧ୍ୟ ଆମମାନଙ୍କୁ ଦେଇନାହାନ୍ତି। ଆଉ ଆମେ ବହୁତ ହଇରାଣ ହେଉଛୁ। ବର୍ଷାରେ ମଧ୍ୟ ଚାଲିବା ପାଇଁ ଅସୁବିଧା ହେଉଛି, ପାଣି ମଧ୍ୟ ପିଇବା ପାଇଁ ଅସୁବିଧା ହେଉଛି। କିନ୍ତୁ ପିଲାମାନେ ସେମିତି ଏକା ସ୍କୁଲ ଯାଉଛନ୍ତି ସେଇ ଅସୁବିଧା ରାସ୍ତାରେ ଚାଲିକି। ଯେଉଁମାନେ ପଡ଼ିଗଲେ ମଧ୍ୟ କାଦ ହେଇକି ମଧ୍ୟ ସ୍କୁଲକୁ ଯାଉଛନ୍ତି। ସେଥିପାଇଁ ଆମମାନଙ୍କର ବିନୀତ ଅନୁରୋଧ, ଆମମାନଙ୍କୁ ରାସ୍ତା ଗୋଟେ ଦିଆଯାଉ ଆଉ ପାଣିର ସୁବିଧା କରାଯାଉ। ଏତିକି ମୋର ସମସ୍ତଙ୍କୁ ଅନୁରୋଧ।
ଉଦୟଗିରିରୁ ଏନ୍ ରାଜାରାଓଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।